ଆପଣମାନେ ନାଗ ନାଗୁଣୀ ପ୍ରତିଶୋଧ ନେବାର କାହାଣୀ ତ ଅନେକ ଶୁଣିଥିବେ। ଲୋକେ କୁହନ୍ତି, ନାଗ ନାଗୁଣୀମାନଙ୍କୁ ଯଦି କେହି ମାରିଥାଏ, ସେମାନେ ତାଙ୍କଠାରୁ ପ୍ରତିଶୋଧ ନିଅନ୍ତି। କିନ୍ତୁ ବୈଜ୍ଞାନିକମାନଙ୍କ କହିବା ଅନୁଯାୟୀ ସାପ କାହାଠାରୁ ପ୍ରତିଶୋଧ ନେଇପାରିବ ନାହିଁ, କାରଣ ତାର କିଛି ମନେ ରହେ ନାହିଁ। ତଥାପି ଦୁନିଆରେ ଏମିତି ଏକ ପ୍ରାଣୀ ଅଛି, ଯିଏ ନିଜ ଆଘାତକୁ ନ ଭୁଲି ପ୍ରତିଶୋଧ ନେଇଥାଏ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ଜୀବଟିର ନାମ କାଉ, ଯାହାକୁ ଦୁନିଆର ସବୁଠାରୁ ବୁଦ୍ଧିମାନ ପକ୍ଷୀମାନଙ୍କ ମଧ୍ୟରେ ଗଣାଯାଏ। ବୈଜ୍ଞାନିକମାନେ ଏକ ଅନୁସନ୍ଧାନରୁ ଜାଣିବାକୁ ପାଇଛନ୍ତି ଯେ କାଉକୁ ଯେଉଁ ବ୍ୟକ୍ତି ଆଘାତ ଦିଏ, ତାକୁ କାଉ ଗୋଟେ କିମ୍ବା 2 ବର୍ଷ ନୁହେଁ, ବରଂ 17 ବର୍ଷ ପର୍ଯ୍ୟନ୍ତ ମନେ ରଖିପାରେ। ଏଭଳି ମନେ ରଖିବାର କ୍ଷମତା କାଉମାନଙ୍କ ବୁଦ୍ଧିର ଏକ ଉଦାହରଣ ବୋଲି ଜଣାପଡ଼ିଛି। କାଉର ବୁଦ୍ଧି ଦେଖି ଲୋକମାନେ ସବୁବେଳେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ୱାଶିଂଟନ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକ ପ୍ରଫେସର ଜନ୍ ମାର୍ସଲଭ ଏହି ଅନୁସନ୍ଧାନ 2006 ମସିହାରେ ଆରମ୍ଭ କରିଥିଲେ। ଏହି ଅନୁସନ୍ଧାନ ପାଇଁ ସେ କିଛି ଡରାବନା ମାସ୍କ ପିନ୍ଧି 7ଟି କାଉ ଧରିଥିଲେ। ପରେ ଚିହ୍ନଟ ପାଇଁ ସେମାନଙ୍କ ପାଦରେ ରିଙ୍ଗ ଲଗାଇ ସେମାନଙ୍କୁ ଛାଡ଼ି ଦେଇଥିଲେ। ପରେ ପ୍ରଫେସର ଏବଂ ତାଙ୍କ ସହକର୍ମୀମାନେ ସମାନ ମାସ୍କ ପିନ୍ଧି ବିଶ୍ୱବିଦ୍ୟାଳୟ ପରିସରରେ ସ୍ଥାନୀୟ କାଉମାନଙ୍କୁ ଖାଇବାକୁ ଦେଇଥିଲେ। ଏକ ଘଟଣାକୁ ମନେ ପକାଇ ପ୍ରଫେସର ଜନ୍ କହିଛନ୍ତି ଯେ ସେ ସାମ୍ନା କରିଥିବା 53 କାଉ ମଧ୍ୟରୁ 47 ଜଣ କାଉ ତାଙ୍କ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, ଯାହା ଭିତରେ ସେଇ 7ଟି କାଉ ମଧ୍ୟ ଥିଲେ। ତେବେ ହଇରାଣ କରିଥିବା କାଉମାନଙ୍କ ସଂଖ୍ୟା ଅଧିକ ଥିଲା, ଯାହା ଗବେଷକଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ସେମାନଙ୍କର ଏହି କାର୍ଯ୍ୟକଳାପ ସୂଚନା ଦିଏ ଯେ ଯେଉଁମାନେ କାଉମାନଙ୍କ ବିପଦରେ ପକାନ୍ତି, ସେମାନେ ମଣିଷମାନଙ୍କୁ ଅତି ସହଜରେ ଚିହ୍ନି ପାରନ୍ତି। ତା ସହ ତାଙ୍କ ସହ ଘଟିଥିବା ଘଟଣାକୁ ସେମାନଙ୍କ ସାଥୀମାନଙ୍କୁ ମଧ୍ୟ କହିଥାନ୍ତି। ଦୁନିଆର ଅନେକ ସ୍ଥାନରେ କାଉ ଆକ୍ରମଣର ଘଟଣା ମଧ୍ୟ ଦେଖିବାକୁ ମିଳେ। ତେବେ ଏହା କେବଳ ଆଘାତ ଦେଇଥିବା ଲୋକଙ୍କୁ ଚିହ୍ନିବା ଏବଂ ଶତ୍ରୁତା ମଧ୍ୟରେ ସୀମିତ ରହିନାହିଁ। ଅନୁସନ୍ଧାନ ଦ୍ୱାରା ପ୍ରକାଶିତ ସବୁଠାରୁ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି, କାଉମାନେ 17 ବର୍ଷ ପର୍ଯ୍ୟନ୍ତ ସେହି ଲୋକର ଚେହେରା ମନେ ରଖିଥାନ୍ତି ଯିଏ ତାଙ୍କୁ ଆଘାତ ଦେଇଥାଏ ଏବଂ ପରେ ପ୍ରତିଶୋଧ ମଧ୍ୟ ନେଇଥାନ୍ତି।